ଘଟଣା ଏମିତି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ, କିଛି ସମୟ ଭାବିବାକୁ ବାଧ୍ୟ କରିବ। କାହିଁକି ଏମିତି ଘଟିଲା? ସ୍ତ୍ରୀ ତ ଭୁଲ କରି ବସିଲେ, ହେଲେ ସ୍ୱାମୀ କରି ବସିଲେ ତାଠାରୁ ଆହୁରି ବଡ଼ ଅପରାଧ। ଘଟଣା ମହାରାଷ୍ଟ୍ର ଚନ୍ଦ୍ରପୁରର। ଗତ ଏପ୍ରିଲ 3 ତାରିଖରେ ପୋଲିସ ପାଖରେ ଖବର ପହଞ୍ଚିଲା ହତ୍ୟା ଓ ଆତ୍ମହତ୍ୟା ଘଟଣାର। ଋଷିକାନ୍ତ କୁଡୁପାଲି ନାମକ ଜଣେ ITI professor ନିଜର ଦୁଇ ନାବାଳିକା ଝିଅଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ପିଲା ଦୁଇଟିଙ୍କୁ ସ୍କାର୍ଫରେ ଫାଶୀ ଦେଇ ମାରିବା ପରେ ସେମାନଙ୍କ ଫଟୋ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲେ ନିଜ ପତ୍ନୀଙ୍କ ପାଖକୁ। କାରଣ ଥିଲା ପରକୀୟା ପ୍ରୀତିରେ ଚୁର୍ ପତ୍ନୀ ପ୍ରଗତି କେଇଦିନ ପୂର୍ବରୁ ସ୍ୱାମୀ ଓ ଦୁଇ ଝିଅଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଥିଲା। ଜଣେ ଡ୍ରାଇଭର ଶାହନବାଜ ଖାନ ସହିତ ପଳାଇ ଯାଇଥିଲା। ସ୍ତ୍ରୀର ପ୍ରତାରଣାକୁ ସହି ନପାରି ସ୍ୱାମୀ ଋଷିକାନ୍ତ କରିବସିଲେ ଅମାନବୀୟ କାଣ୍ଡ, ଯାହା କୌଣସି ଜନ୍ମକଲା ବାପା ପକ୍ଷରେ ସମ୍ଭବ ନୁହେଁ। ଋଷିକାନ୍ତ ତାଙ୍କ 6 ବର୍ଷର ଝିଅ ନାରାୟଣୀ ଏବଂ ମାତ୍ର 18 ମାସର ଝିଅ କାର୍ତ୍ତିକୀଙ୍କୁ ନିଜ ହାତରେ ଫାଶୀ ଦେଇ ମାରିଦେଲେ। ପତ୍ନୀ ଉପରେ ଏତେ ରାଗ ଥିଲା ଯେ ମାରିବା ପରେ ଫଟୋକୁ ନିଜ ସ୍ତ୍ରୀ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇବା ପରେ ନିଜେ ଆତ୍ମହତ୍ୟା କରିଥିଲେ। ଋଷିକାନ୍ତଙ୍କ ଭାଇ ଗୋପାଳଙ୍କଠାରୁ ଖବର ପାଇ ପୋଲିସ ଘଟଣାର ତଦନ୍ତ କରୁଛି ଆଉ ଖୋଜୁଛି ଫେରାର ଥିବା ପ୍ରେମୀ ଯୁଗଳ ପ୍ରଗତି ଓ ଶାହନୱାଜଙ୍କୁ। Bureau report, K news.